ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ଆପଣଙ୍କୁ ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ଫ୍ରେଣ୍ଡସ୍, ଏହି ଭିଡ଼ିଓଟିରେ ଆଜି ଆମେ ଶିଖିବା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ। ତ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ନେଇ ଆମେ କିଛି ଇମ୍ପୋର୍ଟାଣ୍ଟ MCQ କ୍ୱେଶ୍ଚନ୍ସର ଆନ୍ସର୍ ଆଜି ଆମେ ସଲ୍ଭ କରିବା, ଯେଉଁଗୁଡ଼ିକ ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଆଉ ହଁ, ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସିଛନ୍ତି, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଏହି ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗ ଯାଇ ପହଞ୍ଚିବ। ତ ଫ୍ରେଣ୍ଡସ୍, ଆଜିର ପ୍ରଥମ କ୍ୱେଶ୍ଚିନ୍ ଦେଖନ୍ତୁ। ପ୍ରଥମ କ୍ୱେଶ୍ଚିନ୍ ଅଛି କ'ଣ ନା ରାକେଶ ବ୍ଲାଙ୍କ କ୍ରିକେଟ। ତ ଏଇ ଯେଉଁ ବ୍ଲାଙ୍କରେ ଆମେ କ'ଣ ଭର୍ବକୁ ଆମେ ୟୁଜ୍ କରିବା ନା ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ରାକେଶ ଅଛି, ରାକେଶଟା ହେଉଛି କ'ଣ ନା ରାକେଶ ହେଉଛି ଗୋଟେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। ତ ଗୋଟେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସହ ଆମେ କ'ଣ ଭର୍ବକୁ ୟୁଜ୍ କରିବା? ତ ରାକେଶ ପ୍ଲେଇଂ କ୍ରିକେଟ ତ ଜମା ବି ହେବନି, ତ ଅପସନ୍ ଏ କଟିଗଲା। ରାକେଶ ପ୍ଲେଇଂ କ୍ରିକେଟ ହେବ କି? ତ ଇଏ ଜମା ବି ହେବନି। କି ରାକେଶ ପ୍ଲେ କ୍ରିକେଟ ହେବ କି? ତ ଫ୍ରେଣ୍ଡସ୍, ରାକେଶ ପ୍ଲେ କ୍ରିକେଟ ମଧ୍ୟ ଜମା ବି ହେବ ନାହିଁ। କ'ଣ ପାଇଁ ନା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଯେହେତୁ, ଏଥିରେ ଆମେ ଏସ୍ କିମ୍ବା ଇଏସ୍ ଲଗେଇବା। ତ ବର୍ତ୍ତମାନ ଅପସନ୍ ସି ଦେଖିବା, ରାକେଶ ପ୍ଲେସ୍ କ୍ରିକେଟ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଅପସନ୍ ସି ହେଉଛି right answer, Rakesh plays cricket. ତ ଯେହେତୁ ଏଇଟା ଗୋଟେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ଆମେ ଭର୍ବରେ କ'ଣ ଲଗେଇବା ନା ଭର୍ବରେ ଏସ୍ କିମ୍ବା ଇଏସ୍ ଲଗେଇବା। ତ ରାକେଶ ପ୍ଲେସ୍ କ୍ରିକେଟ ମାନେ ରାକେଶ କ୍ରିକେଟ ଖେଳେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କୁ ଗୋଟେ ଜିନିଷ ମନେ ରଖିବାକୁ ପଡ଼ିବ, ଯଦି ନାଉନ୍ରେ ଏସ୍ କିମ୍ବା ଇଏସ୍ ଲାଗେ, ଦେନ୍ ନାଉନ୍ଟା କ'ଣ ହେଇଯିବ ନା ନାଉନ୍ଟା ପ୍ଲୁରାଲ୍ ନାଉନ୍ ହେଇଯିବ। କିନ୍ତୁ ଯଦି ଗୋଟେ ଭର୍ବରେ ଏସ୍ କିମ୍ବା ଇଏସ୍ ଲାଗିଯିବ, ଦେନ୍ ଭର୍ବଟା ହେଇଯିବ ସିଙ୍ଗୁଲାର ହେଇଯିବ। ତ ଆପଣଙ୍କୁ ଏଇ କନସେପ୍ଟଟା ଟିକେ ମନେ ରଖିବାକୁ ପଡ଼ିବ। କ'ଣ ମୁଁ ଆପଣଙ୍କୁ ଆଉଥରେ କହିଦେଉଛି, ଯଦି ନାଉନ୍ରେ ଏସ୍ କିମ୍ବା ଇଏସ୍ ଲାଗେ, ଦେନ୍ ନାଉନ୍ଟା ପ୍ଲୁରାଲ୍ ନାଉନ୍ ହେଇଯିବ। କିନ୍ତୁ ଯଦି ଗୋଟେ ଭର୍ବରେ ଏସ୍ କିମ୍ବା ଇଏସ୍ ଲାଗିବ, ଦେନ୍ ସେଇ ଭର୍ବଟା ସିଙ୍ଗୁଲାର ଭର୍ବ ହେଇଯିବ। ଆପଣଙ୍କୁ ଏ ଜିନିଷ ଟିକେ ମନେ ରଖିବାକୁ ପଡ଼ିବ। ବର୍ତ୍ତମାନ 2 ନମ୍ବର କ୍ୱେଶ୍ଚିନ୍ ଦେଖିବା, Ram and Shyam blank gone to Delhi. ତ ଫ୍ରେଣ୍ଡସ୍ ଦେଖନ୍ତୁ, ରାମ ଆଣ୍ଡ ଶ୍ୟାମ, ତ ଦେଖନ୍ତୁ ଆଣ୍ଡ ଅଛି ଆଉ ଦୁଇଟା ସବଜେକ୍ଟ ଅଛନ୍ତି, ରାମ ଅଛି ଆଉ ଶ୍ୟାମ ଅଛି। ତ ଯେହେତୁ ଦୁଇ ଜଣ, ସେ କ'ଣ ହେଇଗଲେ ନା ପ୍ଲୁରାଲ୍ ସବଜେକ୍ଟ ହେଇଗଲେ। ତ ଗୋଟେ ପ୍ଲୁରାଲ୍ ସବଜେକ୍ଟ ପାଖରେ ଆମେ କ'ଣ ୟୁଜ୍ କରିବା ନା ଗୋଟେ ପ୍ଲୁରାଲ୍ ଭର୍ବକୁ ୟୁଜ୍ କରିବା। ତ ଇଜ୍ଟା କ'ଣ ଗୋଟେ ପ୍ଲୁରାଲ୍ ଭର୍ବ କି? ତ ଇଜ୍ ତ ଗୋଟେ ପ୍ଲୁରାଲ୍ ଭର୍ବ ଜମା ବି ନୁହେଁ, ତ ଇଜ୍ କଟିଗଲା। ହାଜ୍ ମଧ୍ୟ ଗୋଟେ ପ୍ଲୁରାଲ୍ ଭର୍ବ ଜମା ବି ନୁହେଁ, ତ ହାଜ୍ ମଧ୍ୟ କଟିଗଲା। ତ Ram and Shyam have gone to Delhi. ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଯେହେତୁ ଇଏ ହେଉଛି ଗୋଟେ କ'ଣ ନା ଗୋଟେ ପ୍ଲୁରାଲ୍ ସବଜେକ୍ଟ, ରାମ ଆଣ୍ଡ ଶ୍ୟାମ ସେ ଦୁଇ ଜଣ, ତ ଆମେ ଗୋଟେ ପ୍ଲୁରାଲ୍ ଭର୍ବକୁ ୟୁଜ୍ କରିବା ନା। ତ Ram and Shyam have gone to Delhi, option C ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ 3 ନମ୍ବର କ୍ୱେଶ୍ଚିନ୍ ଦେଖିବା। 3 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ? The author and dramatist blank dead. ତ ଏଇ ଯେଉଁ ବ୍ଲାଙ୍କରେ ଆମେ କ'ଣ ଭର୍ବକୁ ୟୁଜ୍ କରିବା? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଦ ଅଥର ଆଣ୍ଡ ଡ୍ରାମାଟିଷ୍ଟ, ଦେଖନ୍ତୁ ଗୋଟେ ଜାଗାରେ ଆର୍ଟିକିଲ୍ ଲାଗିଛି। ତ ମୁଁ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କ'ଣ କହିଥିଲି ନା ଯଦି ଗୋଟେ ଜାଗାରେ ଆର୍ଟିକିଲ୍ ଲାଗିଥାଏ, ଦେଖନ୍ତୁ ଆଣ୍ଡ ଅଛି ଆଉ ଦୁଇଟା ନାଉନ୍ ଅଛି, ଦେଖନ୍ତୁ ଗୋଟେ ଜାଗାରେ କ'ଣ ବସିଛି ନା ଗୋଟେ ଜାଗାରେ ଆର୍ଟିକିଲ୍ ବସିଛି। ତ ଯେହେତୁ ଗୋଟେ ଜାଗାରେ ଆର୍ଟିକିଲ୍ ବସିଛି, ସେ ଜଣେ ଲୋକ, ମାନେ ଦ ଅଥର ମାନେ ଅଥର ଯିଏ, ଡ୍ରାମାଟିଷ୍ଟ ମଧ୍ୟ ସିଏ, ସେ ଜଣେ ଲୋକ। ତେଣୁକରି ଜଣେ ଲୋକ ପାଖରେ ଆମେ କ'ଣ ୟୁଜ୍ କରିବା? ତ ହାଜ୍ ଜମା ବି ୟୁଜ୍ କରିବାନି କି ଆର୍ ମଧ୍ୟ ଜମା ବି ୟୁଜ୍ କରିବା ନାହିଁ। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। କ'ଣ ନା the author and dramatist is dead. ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଇ କନସେପ୍ଟଟା ମନେ ରଖିବାକୁ ପଡ଼ିବ। ଯଦି ଏଠାରେ ଦ ଆର୍ଟିକିଲ୍ ଲାଗିଯାଇଥାନ୍ତା, ଯେମିତି ଦ ଅଥର ଅଛି ଆଣ୍ଡ the ଡ୍ରାମାଟିଷ୍ଟ ହେଇଥାନ୍ତା, ଦେନ୍ ସେ ଦୁଇ ଜଣ ଅଲଗା ଅଲଗା ଲୋକ ହେଇଥାନ୍ତେ। କିନ୍ତୁ ଦେଖନ୍ତୁ ଗୋଟେ ଜାଗାରେ ଆର୍ଟିକିଲ୍ ବସିଛି, ତେଣୁକରି ସେ ଜଣେ ଲୋକ, ଦୁଇ ଜଣ ଲୋକ ଜମା ବି ନୁହେଁ। ଦ ଅଥର ମାନେ ଅଥର ଯିଏ, ଡ୍ରାମାଟିଷ୍ଟ ମଧ୍ୟ ସିଏ। ତ ଜଣେ ଲୋକ ପାଇଁ ଆମେ କ'ଣ କଲେ ନା ଗୋଟେ ସିଙ୍ଗୁଲାର ଭର୍ବକୁ ୟୁଜ୍ କଲେ। ତ the author and dramatist is dead. ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ 4 ନମ୍ବର କ୍ୱେଶ୍ଚିନ୍ ଦେଖିବା, Each one blank present in the meeting. ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ସେଣ୍ଟେନ୍ସର ଆରମ୍ଭରେ ଯଦି ଇଚ୍ ୱାନ୍ ଥିବ, ସମୱାନ୍ ଥିବ, ସମବଡ଼ି ଥିବ, no one, nobody, anyone, anybody, ତ ଯଦି ଏଇଭଳି ଇଣ୍ଡିଫିନାଇଟ୍ ପ୍ରୋନାଉନ୍ ଥାଏ, ଦେନ୍ ଆମେ ଆଗକୁ ଯେଉଁ ଭର୍ବଟା ୟୁଜ୍ କରିବା, ସେ ଭର୍ବଟା କ'ଣ ହେଇଥିବ ନା ଭର୍ବଟା ଗୋଟେ ସିଙ୍ଗୁଲାର ଭର୍ବ ହେଇଥିବ। ତ ବର୍ତ୍ତମାନ ଆମେ ଗୋଟେ ସିଙ୍ଗୁଲାର ଭର୍ବକୁ ଖୋଜିବା। ତ ଦେଖନ୍ତୁ, ଇଚ୍ ୱାନ୍ ଆର୍, ତ ଆର୍ କ'ଣ ଗୋଟେ ସିଙ୍ଗୁଲାର ଭର୍ବ କି? ତ ଇଏ ତ ଜମା ବି ନୁହେଁ, ତ ଆର୍ କଟିଗଲା। ଇଚ୍ ୱାନ୍ have ହେବ କି? ତ ହାଭ୍ ମଧ୍ୟ ଗୋଟେ ସିଙ୍ଗୁଲାର ଭର୍ବ ଜମା ବି ନୁହେଁ, ତ ଅପସନ୍ ବି ମଧ୍ୟ କଟିଗଲା। ତ each one was present in the meeting. ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଯେହେତୁ ଦେଖନ୍ତୁ ଯେଉଁ ଇଚ୍ ୱାନ୍ ଅଛି, ଏନିବଡ଼ି, ଏନି ୱାନ୍, ସମୱାନ୍, ଏଗୁଡ଼ା ସବୁ କ'ଣ ନା ଏଗୁଡ଼ା ସବୁ ଦେଖିବାକୁ ସବୁ ପ୍ଲୁରାଲ୍, କିନ୍ତୁ ଏଗୁଡ଼ା ସବୁ ସିଙ୍ଗୁଲାର ସବଜେକ୍ଟ। ତ ଏମାନଙ୍କ ଜାଗାରେ କ'ଣ ୟୁଜ୍ କରିବା ନା ଏମାନଙ୍କ ଜାଗାରେ ଆମେ ଗୋଟେ ସିଙ୍ଗୁଲାର ଭର୍ବକୁ ଆମେ ୟୁଜ୍ କରିବା। ତ ଦେଖନ୍ତୁ, ୱାଜ୍ ଗୋଟେ ସିଙ୍ଗୁଲାର ଭର୍ବ ଅଛି, ତ each one was present in the meeting. ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ ଆମେ 5 ନମ୍ବର କ୍ୱେଶ୍ଚିନ୍ ଦେଖିବା। 5 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ? Either you or Raju blank coming today. ତ ଏଇ ଯେଉଁ ବ୍ଲାଙ୍କରେ ଆମକୁ କ'ଣ ଭର୍ବ ୟୁଜ୍ କରିବାକୁ ପଡ଼ିବ ନା ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆଇଦର ଅର୍ ଥିବ କିମ୍ବା ନାଇଦର ନର୍ ଥିବ, ଦେନ୍ ସବୁଠାରୁ ପାଖରେ ଯେଉଁ ସବଜେକ୍ଟକୁ ୟୁଜ୍ କରାଯାଉଥିବ, ସେଇ ପାଖ ସବଜେକ୍ଟକୁ ନେଇ ଆମକୁ ଭର୍ବ ଚେଞ୍ଜ କରିବାକୁ ପଡ଼ିବ। ତ ଦେଖନ୍ତୁ, ଆଇଦର you ଗୋଟେ ସବଜେକ୍ଟ ଅଛି ଆଉ ଅର୍ ପରେ ଗୋଟେ ରାଜୁ ଅଛି, ତ ଏଇ ରାଜୁକୁ ନେଇକି ଆମକୁ ଭର୍ବ ଚେଞ୍ଜ କରିବାକୁ ପଡ଼ିବ। ତ either you or Raju are ହେବ କି? ତ ଆର୍ ତ ଜମା ବି ହେବନି। କି either you or Raju have ହେବ କି? ତ ହାଜ୍ ମଧ୍ୟ ଜମା ବି ହେବନି। ରାଜୁ is coming today ହେବ। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କ'ଣ ନା either you or Raju is coming today. ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଆପଣଙ୍କୁ ଏଇ କନସେପ୍ଟ ଟିକେ ମନେ ରଖିବାକୁ ପଡ଼ିବ। ଯଦି ଆଇଦର ଅର୍ ଥିବ କିମ୍ବା ନାଇଦର ନର୍ ଥିବ, ଦେନ୍ ସବୁଠାରୁ ପାଖରେ ଯେଉଁ ସବଜେକ୍ଟ ଥିବ, ସେଇ ପାଖ ସବଜେକ୍ଟକୁ ନେଇ ଆମକୁ ଭର୍ବ ବସାଇବାକୁ ପଡ଼ିବ।
ତ either you or Raju is coming today ହେବ। ବର୍ତ୍ତମାନ 6 ନମ୍ବର କ୍ୱେଶ୍ଚିନ୍ ଦେଖିବା। Ram and not his friends blank completed the project. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ବ୍ଲାଙ୍କରେ ଆମେ କ'ଣ ଭର୍ବ ୟୁଜ୍ କରିବା? ଦେଖନ୍ତୁ, Ram and not his friends ଅଛି। ତ ଦେଖନ୍ତୁ, ଆଣ୍ଡ ଅଛି, ଆଣ୍ଡ ପୂର୍ବରୁ ଗୋଟେ ସବଜେକ୍ଟ ଅଛି ଆଉ ଆଣ୍ଡ ପରେ ମଧ୍ୟ ଆଉ ଗୋଟେ ସବଜେକ୍ଟ ଅଛି। ତ ଯଦି ଆଣ୍ଡ ପୂର୍ବରୁ ଗୋଟେ ସବଜେକ୍ଟ ଥାଏ ଆଉ ଆଣ୍ଡ ପରେ ଗୋଟେ ସବଜେକ୍ଟ ଥାଏ, ଦେନ୍ ଆଣ୍ଡ ପୂର୍ବରୁ ଯେଉଁ ସବଜେକ୍ଟ ଅଛି, ସେଇ ସବଜେକ୍ଟକୁ ନେଇ ଆମକୁ ଭର୍ବ ବସାଇବାକୁ ପଡ଼ିବ। ତ ଦେଖନ୍ତୁ, ରାମ ଅଛି। ତ ବର୍ତ୍ତମାନ ଆମେ ଏଇ ରାମକୁ ନେଇକି ଆମକୁ ଭର୍ବ ଚେଞ୍ଜ କରିବାକୁ ପଡ଼ିବ। ତ Ram and not his friends is completed ହେବ କି? ତ is completed ଜମା ବି ହେବନି। ତ ଅପସନ୍ ଏ କଟିଗଲା। Ram and not his friends are completed ହେବ କି? ତ ଆର୍ କମ୍ପ୍ଲିଟେଡ୍ ମଧ୍ୟ ଜମା ବି ହେବ ନାହିଁ। ତ ଅପସନ୍ ସି ମଧ୍ୟ କଟିଗଲା। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। କ'ଣ ନା Ram and not his friends has completed the project. ତ ଆପଣଙ୍କୁ ଏଇ କନସେପ୍ଟଟା ମନେ ରଖିବାକୁ ପଡ଼ିବ। କ'ଣ ନା ଯଦି ଆଣ୍ଡ ଥିବ ଆଉ ଆଣ୍ଡ ପୂର୍ବରୁ ଗୋଟେ ସବଜେକ୍ଟ ଥିବ, ଆଣ୍ଡ ପରେ ଗୋଟେ ସବଜେକ୍ଟ ଥିବ, ଦେନ୍ ଆଣ୍ଡ ପୂର୍ବରୁ ଯେଉଁ ସବଜେକ୍ଟ ଅଛି, ସେଇ ସବଜେକ୍ଟ ଅନୁସାରେ ଆମକୁ ଭର୍ବ ବସାଇବାକୁ ପଡ଼ିବ। ତ Ram and not his friends has completed the project. ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ 7 ନମ୍ବର କ୍ୱେଶ୍ଚିନ୍ ଦେଖିବା। Each boy and girl blank eligible for the game. ତ ଫ୍ରେଣ୍ଡସ୍, ଏଇ ଯେଉଁ ବ୍ଲାଙ୍କରେ ଆମେ କ'ଣ ଭର୍ବ ୟୁଜ୍ କରିବା ନା ଫ୍ରେଣ୍ଡସ୍, ଦେଖନ୍ତୁ, ଇଚ୍ ଅଛି। ତ ଯଦି ସେଣ୍ଟେନ୍ସର ଆରମ୍ଭରେ ଇଚ୍ ଥିବ କି ଏଭ୍ରି ଥିବ କି ନାଇଦର ଥିବ କି ଆଇଦର ଥିବ, ଦେନ୍ ଆମେ ଆଗକୁ ଯେଉଁ ଭର୍ବଟା ୟୁଜ୍ କରିବା, ସେଇ ଭର୍ବଟା ହେଇଥିବ କ'ଣ ନା ଗୋଟେ ସିଙ୍ଗୁଲାର ଭର୍ବ ହେଇଥିବ। ତ each boy and girl are ହେବ କି? ତ ଆର୍ ଜମା ହେବନି। ଆର୍ କ'ଣ ଗୋଟେ ସିଙ୍ଗୁଲାର ଭର୍ବ କି? ତ ଆର୍ ଗୋଟେ ସିଙ୍ଗୁଲାର ଭର୍ବ ନୁହଁ କି have ମଧ୍ୟ ଗୋଟେ ସିଙ୍ଗୁଲାର ଭର୍ବ ଜମା ବି ନୁହେଁ। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। କ'ଣ ନା each boy and girl is eligible for the game. ତ ଇଚ୍ଟା ହେଉଛି ଗୋଟେ ସିଙ୍ଗୁଲାର ଭର୍ବ। ତ ଆପଣଙ୍କୁ ଏଇ କନସେପ୍ଟଟା ମନେ ରଖିବାକୁ ପଡ଼ିବ। ଯଦି ଇଚ୍, ଏଭ୍ରି, ନାଇଦର, ଆଇଦର ଥିବ, ଦେନ୍ ଆମେ ଆଗକୁ ଯେଉଁ ଭର୍ବଟା ୟୁଜ୍ କରିବା, ସେ ଭର୍ବଟା ଗୋଟେ ସିଙ୍ଗୁଲାର ଭର୍ବ ଆମେ ୟୁଜ୍ କରିବା। ତ ବର୍ତ୍ତମାନ ଆମେ 8 ନମ୍ବର କ୍ୱେଶ୍ଚିନ୍ ଦେଖିବା। 8 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ? Each of the employee blank allow to go home. ତ ଦେଖନ୍ତୁ, ଏଇ ଯେଉଁ ବ୍ଲାଙ୍କରେ ଆମେ କ'ଣ ଭର୍ବ ୟୁଜ୍ କରିବା? ଦେଖନ୍ତୁ, ସେଣ୍ଟେନ୍ସର ଆରମ୍ଭରେ ଅଛି ଇଚ୍ ଅଫ୍ ଅଛି। ତ ଆପଣଙ୍କୁ ଗୋଟେ ଜିନିଷ ମନେ ରଖିବାକୁ ପଡ଼ିବ କ'ଣ ନା ଯଦି ସେଣ୍ଟେନ୍ସର ଆରମ୍ଭରେ ଇଚ୍ ଅଫ୍ ଥିବ, ଆଇଦର ଅଫ୍ ଥିବ, ନାଇଦର ଅଫ୍ ଥିବ କି ଏଭ୍ରି ୱାନ୍ ଅଫ୍ ଥିବ, ଦେନ୍ ଆମେ ଆଗକୁ ଯେଉଁ ଭର୍ବଟା ୟୁଜ୍ କରିବା, ସେଇ ଭର୍ବଟା ହେଇଥିବ କ'ଣ ନା ଭର୍ବଟା ଗୋଟେ ସିଙ୍ଗୁଲାର ଭର୍ବ ହେଇଥିବ। ତ ଦେଖନ୍ତୁ, ଏଠାରେ ଆମର ଗୋଟେ ସିଙ୍ଗୁଲାର ଭର୍ବ କେଉଁଟା? ଆର୍ ତ ଗୋଟେ ସିଙ୍ଗୁଲାର ଭର୍ବ ଜମା ବି ନୁହେଁ କି have ମଧ୍ୟ ଗୋଟେ ସିଙ୍ଗୁଲାର ଭର୍ବ ଜମା ବି ନୁହେଁ। ତ ୱାଜ୍ ଦେଖନ୍ତୁ ଗୋଟେ ସିଙ୍ଗୁଲାର ଭର୍ବ ଅଛି। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କ'ଣ ନା each of the employees was allowed to go home. ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ 9 ନମ୍ବର କ୍ୱେଶ୍ଚିନ୍ ଦେଖିବା। 9 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ ନା 5 litres of kerosene blank use to burn. 5 litres of kerosene blank use to burn. ତ ଏ ଯେଉଁ ବ୍ଲାଙ୍କରେ ଆମେ କ'ଣ ୟୁଜ୍ କରିବା? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଟାଇମ୍ ଦେଇଥିବ ଆଉ ମେଜରମେଣ୍ଟ ଦେଇଥିବ, ଦେନ୍ ସେଇ ଜାଗାରେ ଆମେ ସିଙ୍ଗୁଲାର ଭର୍ବକୁ ୟୁଜ୍ କରିବା। ତ ଦେଖନ୍ତୁ, 5 ଲିଟର୍ସ ଅଛି। ତ 5 ଲିଟର୍ସ କହିଲେ କ'ଣ ନା ଗୋଟେ ମେଜରମେଣ୍ଟ। ତ ଯେହେତୁ ଗୋଟେ ମେଜରମେଣ୍ଟ, ଆମେ ଏ ଜାଗାରେ କ'ଣ ୟୁଜ୍ କରିବା ନା ଆମେ ଗୋଟେ ସିଙ୍ଗୁଲାର ଭର୍ବକୁ ୟୁଜ୍ କରିବା। ତ 5 litres of kerosene was use to burn ହେବ। ତ ଦେଖନ୍ତୁ, ୱାଜ୍ ହେବ। କ'ଣ ପାଇଁ ନା ୱାଜ୍ ହେଉଛି ଗୋଟେ ସିଙ୍ଗୁଲାର ଭର୍ବ। ଆର୍ ଗୋଟେ ସିଙ୍ଗୁଲାର ଭର୍ବ ନୁହଁ କି have ମଧ୍ୟ ଗୋଟେ ସିଙ୍ଗୁଲାର ଭର୍ବ ଜମା ବି ନୁହେଁ। ତ 5 litres of kerosene was use to burn. ଆପଣମାନଙ୍କୁ ଏଇ ଜିନିଷଟା ମନେ ରଖିବାକୁ ପଡ଼ିବ। ଯଦି କୌଣସି ମେଜରମେଣ୍ଟ ଦେଇଥିବ କିମ୍ବା ଟାଇମ୍ ଦେଇଥିବ, ଦେନ୍ ସେଇ ଜାଗାରେ ଆମେ ଗୋଟେ ସିଙ୍ଗୁଲାର ଭର୍ବକୁ ୟୁଜ୍ କରିବା। ତ ଏଠାରେ ଦେଖନ୍ତୁ, ସିଙ୍ଗୁଲାର ଭର୍ବ ୱାଜ୍ ଅଛି। ତ ଅପସନ୍ ବି ହେଉଛି right answer, 5 litres of kerosene was use to burn. ବର୍ତ୍ତମାନ 10 ନମ୍ବର କ୍ୱେଶ୍ଚିନ୍ ଦେଖିବା। ₹10,000 blank deposited now. ତ ଏଇ ଯେଉଁ ବ୍ଲାଙ୍କରେ ଆମେ କ'ଣ ଭର୍ବ ୟୁଜ୍ କରିବା ନା ଫ୍ରେଣ୍ଡସ୍, ଦେଖନ୍ତୁ, ଲେଖା ହେଇଛି କ'ଣ ନା 10,000 ଲେଖା ହେଇଛି। ତ ଏଇ ଯେଉଁ 10,000, ଇଏ ହେଉଛି କ'ଣ ନା ଇଏ ହେଉଛି ଗୋଟେ କଲେକ୍ଟିଭ୍ ନାଉନ୍। ତ ଫ୍ରେଣ୍ଡସ୍, ଗୋଟେ କଲେକ୍ଟିଭ୍ ନାଉନ୍ ସହ ଆମେ କ'ଣ ୟୁଜ୍ କରିବା ନା ଆମେ କଲେକ୍ଟିଭ୍ ନାଉନ୍ ସହ ଯେଉଁ ଭର୍ବକୁ ୟୁଜ୍ କରିବା, ଭର୍ବଟା ଗୋଟେ ସିଙ୍ଗୁଲାର ଭର୍ବ ହେଇଥିବ। ତ ଦେଖନ୍ତୁ, ସିଙ୍ଗୁଲାର ଭର୍ବ କେଉଁଥିରେ ଅଛି? ତ ଦେଖନ୍ତୁ, ଆର୍ ଗୋଟେ ସିଙ୍ଗୁଲାର ଭର୍ବ କି? ତ ଇଏ ତ ଜମା ବି ନୁହେଁ କି have ମଧ୍ୟ ଗୋଟେ ସିଙ୍ଗୁଲାର ଭର୍ବ ଜମା ବି ନୁହେଁ। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। କ'ଣ ନା ₹10,000 is deposited now. ତ ଦେଖନ୍ତୁ, 10,000 ସହ ଆମେ is use କଲେ। Is କ'ଣ ପାଇଁ ୟୁଜ୍ କଲେ ନା ଯେଉଁ 10,000 ଅଛି, ଇଏ କ'ଣ ନା ଇଏ ହେଉଛି ଗୋଟେ କଲେକ୍ଟିଭ୍ ନାଉନ୍। ତ ଗୋଟେ କଲେକ୍ଟିଭ୍ ନାଉନ୍ ସହ ଆମେ ସବୁବେଳେ ଗୋଟେ ସିଙ୍ଗୁଲାର ଭର୍ବକୁ ୟୁଜ୍ କରିବା। ତ ବର୍ତ୍ତମାନ ଚାଲନ୍ତୁ ଆମେ 11 ନମ୍ବର କ୍ୱେଶ୍ଚିନ୍ କରିବା। 11 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ? Politics blank a dirty game. ତ ଏ ଯେଉଁ ବ୍ଲାଙ୍କରେ ଆମେ କ'ଣ ଭର୍ବ ୟୁଜ୍ କରିବା ନା ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି କ'ଣ ନା ଯେଉଁ ପଲିଟିକ୍ସ, ନ୍ୟୁଜ୍, ଫିଜିକ୍ସ, ମ୍ୟାଥମାଟିକ୍ସ, ତ ଏଗୁଡ଼ିକର ଲାଷ୍ଟ ଦେଖନ୍ତୁ କ'ଣ ଅଛି ନା ଲାଷ୍ଟରେ ଏସ୍ ଲାଗିଛି। କିନ୍ତୁ ଏସ୍ ଲାଗିଲା ପରେ ବି ଏଗୁଡ଼ା କେବେ ବି ଗୋଟେ ପ୍ଲୁରାଲ୍ ନାଉନ୍ ଜମା ବି ହେବେ ନାହିଁ। ଏଗୁଡ଼ା ସବୁ କ'ଣ ନା ଦେଖିବାକୁ ପ୍ଲୁରାଲ୍, କିନ୍ତୁ ଏଗୁଡ଼ା ଆକ୍ଚୁଆଲି ସବୁ ସିଙ୍ଗୁଲାର। ଯେମିତିକି ପଲିଟିକ୍ସ ଅଛି, ନ୍ୟୁଜ୍ ଅଛି, ମ୍ୟାଥମାଟିକ୍ସ ଅଛି, ଫିଜିକ୍ସ ଅଛି, ମାନେ ଏଗୁଡ଼ା ସବୁ ଲାଷ୍ଟରେ ଏସ୍ ଆସୁଛି, କିନ୍ତୁ ଏଗୁଡ଼ା ସବୁ ସିଙ୍ଗୁଲାର ନାଉନ୍। ତ ଗୋଟେ ସିଙ୍ଗୁଲାର ନାଉନ୍ ସହ ଆମେ ଗୋଟେ ସିଙ୍ଗୁଲାର ଭର୍ବକୁ ୟୁଜ୍ କରିବା। ତ politics is a dirty game ହେବ। ତ ଅପସନ୍ ଏ ହେଉଛି right answer, politics is a dirty game. ତ ପଲିଟିକ୍ସ ଆର୍ ହେବନି କି ପଲିଟିକ୍ସ have ମଧ୍ୟ ଜମା ବି ହେବ ନାହିଁ। ତ ଅପସନ୍ ଏ ହେଉଛି right answer, politics is a dirty game. ବର୍ତ୍ତମାନ 12 ନମ୍ବର କ୍ୱେଶ୍ଚିନ୍ ଦେଖିବା। The people of India blank very serious about their culture. ତ ଫ୍ରେଣ୍ଡସ୍, ଦେଖନ୍ତୁ, କିଛି ନାଉନ୍ସ ଅଛନ୍ତି, ଏଗୁଡ଼ା ସବୁ କ'ଣ ନା ଦେଖିବାକୁ ସିଙ୍ଗୁଲାର, କିନ୍ତୁ ଏଗୁଡ଼ା ସବୁ ପ୍ଲୁରାଲ୍ ହେଇଥିବେ। ଦେଖନ୍ତୁ, ଦ ପିପୁଲ୍ ଅଛି। ତ ପିପୁଲ୍ ହେଉଛି କ'ଣ ନା ଗୋଟେ ନାଉନ୍ଟେ। ତ ଇଏ ଗୋଟେ ସିଙ୍ଗୁଲାର ନାଉନ୍, ଗୋଟେ ପ୍ଲୁରାଲ୍ ନାଉନ୍? ତ ଇଏ ହେଉଛି ଗୋଟେ ପ୍ଲୁରାଲ୍ ନାଉନ୍। କ'ଣ ପାଇଁ ନା ପିପୁଲ୍ କହିଲେ ହେଉଛି ଲୋକମାନେ। ତ ଲୋକମାନେ କହିଲେ ଗୋଟେ ବହୁବଚନ କି ନାହିଁ? ତ ଇଏ ହେଲା କ'ଣ ନା ଗୋଟେ ପ୍ଲୁରାଲ୍ ନାଉନ୍।
ତ ଗୋଟେ ପ୍ଲୁରାଲ୍ ନାଉନ୍ ପାଖରେ ଆମେ କ'ଣ ୟୁଜ୍ କରିବା ନା ଗୋଟେ ପ୍ଲୁରାଲ୍ ଭର୍ବକୁ ଆମେ ୟୁଜ୍ କରିବା। ତ the people of India are very serious about their culture. ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। Is ମଧ୍ୟ ଜମା ବି ହେବନି କି have ମଧ୍ୟ ଜମା ବି ହେବ ନାହିଁ। The people of India are very serious about their culture. ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ 13 ନମ୍ବର କ୍ୱେଶ୍ଚିନ୍ ଦେଖିବା। 13 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ? The committee blank taken some urgent steps. ତ ଏଇ ଯେଉଁ ବ୍ଲାଙ୍କରେ ଆମେ କ'ଣ ଭର୍ବ ୟୁଜ୍ କରିବା ନା ଫ୍ରେଣ୍ଡସ୍, ଦେଖନ୍ତୁ, ଦ କମିଟି, ତ ଏଇ ଯେଉଁ ସବଜେକ୍ଟ, ଏଇ ସବଜେକ୍ଟ କ'ଣ ନା ଏ ସବଜେକ୍ଟ ହେଉଛି ଗୋଟେ ସିଙ୍ଗୁଲାର ସବଜେକ୍ଟ। ତ ଗୋଟେ ସିଙ୍ଗୁଲାର ସବଜେକ୍ଟ ସହ ଆମେ ଗୋଟେ ସିଙ୍ଗୁଲାର ଭର୍ବକୁ ୟୁଜ୍ କରିବା। ତ ଦ କମିଟି ଆର୍ ଜମା ବି ହେବନି କି ଦ କମିଟି have ମଧ୍ୟ ଜମା ବି ହେବ ନାହିଁ। ତ the committee has taken some urgent steps. ତ 13 ନମ୍ବର କ୍ୱେଶ୍ଚିନ୍ସର ଅପସନ୍ ବି ହେଉଛି right answer, the committee has taken some urgent steps. ବର୍ତ୍ତମାନ 14 ନମ୍ବର କ୍ୱେଶ୍ଚିନ୍ ଦେଖିବା। Ram as well as his friends blank very well. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ବ୍ଲାଙ୍କରେ ଆମେ କ'ଣ ଭର୍ବ ୟୁଜ୍ କରିବା ନା ଦେଖନ୍ତୁ, ରାମ ଅଛି as well as his friends. ତ ଏ ଯେଉଁ ଆଜ୍ ୱେଲ୍ ଆଜ୍ ଅଛି, ତ ଆଜ୍ ୱେଲ୍ ଆଜ୍ ପୂର୍ବରୁ ଦେଖନ୍ତୁ ଗୋଟେ ସବଜେକ୍ଟ ଅଛି ଆଉ ଆଜ୍ ୱେଲ୍ ଆଜ୍ ପରେ ମଧ୍ୟ ଆଉ ଗୋଟେ ସବଜେକ୍ଟ ଅଛି। ତ ଯଦି ମଝିରେ ଆଜ୍ ୱେଲ୍ ଆଜ୍ ଥିବ, ତା ପୂର୍ବରୁ ଗୋଟେ ସବଜେକ୍ଟ ଥିବ ଆଉ ତା ପରେ ଗୋଟେ ସବଜେକ୍ଟ ଥିବ, ଦେନ୍ ଆଜ୍ ୱେଲ୍ ଆଜ୍ ପୂର୍ବରୁ ଯେଉଁ ସବଜେକ୍ଟ ଥିବ, ସେଇ ଅନୁସାରେ ଆମକୁ ଭର୍ବ ଚେଞ୍ଜ କରିବାକୁ ପଡ଼ିବ। ତ ଏଇ ଯେଉଁ ବ୍ଲାଙ୍କରେ ଆମେ କ'ଣ ଭର୍ବ ୟୁଜ୍ କରିବା ନା ରାମ ପ୍ଲେ ଭେରି ୱେଲ୍ ହେବ ନା ରାମ ପ୍ଲେଜ୍ ଭେରି ୱେଲ୍ ହେବ? ତ ରାମ ପ୍ଲେଜ୍ ଭେରି ୱେଲ୍ ହେଉଛି ରାଇଟ୍ ଆନ୍ସର୍। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। କ'ଣ ନା Ram as well as his friends plays very well. Play କ'ଣ ପାଇଁ ହେବନି ନା ରାମ ଯେହେତୁ ଗୋଟେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ତ ଆମେ ପ୍ଲେଜ୍ ୟୁଜ୍ କରିବା ନା, ତ ସେଠାରେ ପ୍ଲେ ୟୁଜ୍ କରିବା କି? ତ ପ୍ଲେ ଜମା ବି ସେଠାରେ ଆମେ ୟୁଜ୍ କରିବା ନାହିଁ କି ପ୍ଲେଇଂ ମଧ୍ୟ ଜମା ବି ହେବ ନାହିଁ। ତ ଅପସନ୍ ସି କଟିଗଲା, ଅପସନ୍ ଏ ମଧ୍ୟ କଟିଗଲା। ତ Ram as well as his friends plays very well. ତ ଯଦି ଆଜ୍ ୱେଲ୍ ଆଜ୍ ଥିବ, ଦେନ୍ ଆଜ୍ ୱେଲ୍ ଆଜ୍ ପୂର୍ବରୁ ଯେଉଁ ସବଜେକ୍ଟ ଥିବ, ସେଇ ସବଜେକ୍ଟ ନେଇ ଆମକୁ ଭର୍ବ ଚେଞ୍ଜ କରିବାକୁ ପଡ଼ିବ। ତ ଏଠାରେ ଆଜ୍ ୱେଲ୍ ଆଜ୍ ପୂର୍ବରୁ ଦେଖନ୍ତୁ ରାମ ଅଛି, ତ ଏଇ ରାମକୁ ନେଇକି ଆମେ ସବଜେକ୍ଟ ଚେଞ୍ଜ କଲେ, ମାନେ his ଫ୍ରେଣ୍ଡସ୍କୁ ନେଇକି ଆମେ ସବଜେକ୍ଟ ଜମା ବି ଚେଞ୍ଜ କଲେ ନାହିଁ। ଆମେ କ'ଣ କଲେ ନା ଆଜ୍ ୱେଲ୍ ଆଜ୍ ପୂର୍ବରୁ ଯେଉଁ ସବଜେକ୍ଟ ଥିଲା, ସେଇ ସବଜେକ୍ଟ ଅନୁସାରେ ଆମକୁ ଭର୍ବ ଚେଞ୍ଜ କରିବାକୁ ପଡ଼ିଲା। ତ ବର୍ତ୍ତମାନ ଆମେ 15 ନମ୍ବର କ୍ୱେଶ୍ଚିନ୍ ଦେଖିବା। 15 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ? More than one person blank going to the police station. ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର୍ ଦ୍ୟାନ୍ ୱାନ୍ ପର୍ସନ୍, ତ ଜଣେ ପର୍ସନ୍ ନାହିଁ, ତ ଜଣ ପାଇଁ ଆମେ କ'ଣ ୟୁଜ୍ କରିବା ନା ଜଣଙ୍କ ପାଇଁ ଆମେ ତ ଗୋଟେ ସିଙ୍ଗୁଲାର ଭର୍ବ ୟୁଜ୍ କରିବା ନା। ତ ହାଭ୍ଟା କ'ଣ ଗୋଟେ ସିଙ୍ଗୁଲାର ଭର୍ବ କି? ତ have ତ ଜମା ବି ନୁହେଁ କି ଆର୍ ମଧ୍ୟ ଗୋଟେ ସିଙ୍ଗୁଲାର ଭର୍ବ ଜମା ବି ନୁହେଁ। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। କ'ଣ ନା more than one person is going to the police station. ତ ଅପସନ୍ ଏ ହେଉଛି right answer, more than one person is going to the police station. ବର୍ତ୍ତମାନ ଆମେ 16 ନମ୍ବର କ୍ୱେଶ୍ଚିନ୍ ଦେଖିବା। Many members blank to leave the organization. ତ ଫ୍ରେଣ୍ଡସ୍, ଦେଖନ୍ତୁ, ମେନି ମେମ୍ବର୍ସ ଅଛି, ତ ମେନି ସହ ଯଦି ଗୋଟେ ପ୍ଲୁରାଲ୍ ନାଉନ୍ ଥିବ, ଦେଖନ୍ତୁ, ଏଇଟା ଗୋଟେ ପ୍ଲୁରାଲ୍ ନାଉନ୍ ଅଛି, ତ ଆମକୁ କ'ଣ କରିବାକୁ ପଡ଼ିବ ନା ଗୋଟେ ପ୍ଲୁରାଲ୍ ସବଜେକ୍ଟ ୟୁଜ୍ କରିବାକୁ ପଡ଼ିବ। ତ ମେନି ସହ ଯଦି ଗୋଟେ ପ୍ଲୁରାଲ୍ ନାଉନ୍ ଥିବ, ଦେନ୍ ଆମେ ଗୋଟେ ପ୍ଲୁରାଲ୍ ଭର୍ବକୁ ୟୁଜ୍ କରିବା। ତ many members have to leave the organization. ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। କ'ଣ ନା many members have to leave the organization. ବର୍ତ୍ତମାନ ଆମେ 17 ନମ୍ବର କ୍ୱେଶ୍ଚିନ୍ ଦେଖିବା। ତ 17 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ? A good many people blank present at the meeting. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଗୁଡ୍ ମେନି ଅଛି, ତ ଯଦି ଏ ଗୁଡ୍ ମେନି ସହ ଯଦି ଗୋଟେ ପ୍ଲୁରାଲ୍ ନାଉନ୍ ଥିବ, ଦେନ୍ ଆମେ ଆଗକୁ ଯେଉଁ ଭର୍ବ ୟୁଜ୍ କରିବା, ସେ ଗୋଟେ ପ୍ଲୁରାଲ୍ ଭର୍ବ ହେଇଥିବ। ଦେଖନ୍ତୁ, ଯେଉଁ ପିପୁଲ୍ ଅଛି, ପିପୁଲଟା କ'ଣ ଗୋଟେ ସିଙ୍ଗୁଲାର ନା ପ୍ଲୁରାଲ୍? ତ ପିପୁଲ୍ ହେଉଛି ଗୋଟେ ପ୍ଲୁରାଲ୍ ସବଜେକ୍ଟ, ଗୋଟେ ପ୍ଲୁରାଲ୍ ନାଉନ୍ କି ନାହିଁ? ତ ଏ ଗୁଡ୍ ମେନି ପିପୁଲ୍, ତ ଗୋଟେ ପ୍ଲୁରାଲ୍ ନାଉନ୍ ସହ ଆମେ ଗୋଟେ ପ୍ଲୁରାଲ୍ ଭର୍ବକୁ ଆମେ ୟୁଜ୍ କରିବା। ତ ୱାଜ୍ କ'ଣ ଗୋଟେ ପ୍ଲୁରାଲ୍ ଭର୍ବ କି? ତ ୱାଜ୍ ଜମା ବି ନୁହଁ କି is ମଧ୍ୟ ଗୋଟେ ପ୍ଲୁରାଲ୍ ଭର୍ବ ଜମା ବି ନୁହେଁ। ତ a good many people were present at the meeting. ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। କ'ଣ ନା a good many people were present at the meeting. ଯେହେତୁ ଏଇଟା ଗୋଟେ ପ୍ଲୁରାଲ୍ ନାଉନ୍ ଅଛି, ଆମେ ଗୋଟେ ପ୍ଲୁରାଲ୍ ଭର୍ବକୁ ଆମେ ୟୁଜ୍ କଲେ। ତ ପିପୁଲ୍ ହେଉଛି ଗୋଟେ ପ୍ଲୁରାଲ୍ ନାଉନ୍, ତ ଆମେ ସେଇ ଅନୁସାରେ ଗୋଟେ ପ୍ଲୁରାଲ୍ ଭର୍ବକୁ ଆମେ ୟୁଜ୍ କଲେ। ତ ବର୍ତ୍ତମାନ 18 ନମ୍ବର କ୍ୱେଶ୍ଚିନ୍ କରିବା। The furniture in this room blank old and need to be replaced. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଦ ଫର୍ଣ୍ଣିଚର ଅଛି, ତ ଦ ଫର୍ଣ୍ଣିଚର କହିଲେ କ'ଣ ନା ଇଏ ହେଉଛି ଗୋଟେ କଲେକ୍ଟିଭ୍ ନାଉନ୍। ତ ଗୋଟେ କଲେକ୍ଟିଭ୍ ନାଉନ୍ ସହ ଆମେ କ'ଣ ୟୁଜ୍ କରିବା ନା ଆମେ ଗୋଟେ କଲେକ୍ଟିଭ୍ ନାଉନ୍ ସହ ଆମେ ସବୁବେଳେ ଗୋଟେ ସିଙ୍ଗୁଲାର ଭର୍ବକୁ ୟୁଜ୍ କରିବା। ତ the furniture in this room is old and need to be replace ହେବ। ତ ଦ ଫର୍ଣ୍ଣିଚର ଆର୍ ହେବନି କି ଦ ଫର୍ଣ୍ଣିଚର have ମଧ୍ୟ ଜମା ବି ହେବନି। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। କ'ଣ ନା the furniture in this room is old and need to be replace. ତ ଯେଉଁ ଫର୍ଣ୍ଣିଚର ଅଛି, ଇଏ ହେଉଛି ଗୋଟେ କଲେକ୍ଟିଭ୍ ନାଉନ୍। ତ ଗୋଟେ କଲେକ୍ଟିଭ୍ ନାଉନ୍ ସହ ଆମେ ସବୁବେଳେ ଗୋଟେ ସିଙ୍ଗୁଲାର ଭର୍ବକୁ ୟୁଜ୍ କରିବା। ତ the furniture in this room is old and need to be replaced. ବର୍ତ୍ତମାନ 19 ନମ୍ବର କ୍ୱେଶ୍ଚିନ୍ କରିବା। 19 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ? The city blank not receive much rice for a week. ତ ଦେଖନ୍ତୁ, ଦ ସିଟି ଲେଖା ଅଛି। ତ ଦ ସିଟିଟା କହିଲେ କ'ଣ ନା ଇଏ ହେଉଛି ଗୋଟେ ସିଙ୍ଗୁଲାର ସବଜେକ୍ଟ। ତ ଗୋଟେ ସିଙ୍ଗୁଲାର ସବଜେକ୍ଟ ସହ ଆମେ କ'ଣ ୟୁଜ୍ କରିବା ନା ଗୋଟେ ସିଙ୍ଗୁଲାର ଭର୍ବକୁ ୟୁଜ୍ କରିବା। ତ ଦ ସିଟି have ହେବ କି? ତ have ତ ଜମା ବି ହେବନି କି ଦ ସିଟି ଆର୍ ମଧ୍ୟ ଜମା ବି ହେବ ନାହିଁ। ତ the city has not receive much rice for a week. ତ ଅପସନ୍ ସି ହେଉଛି right answer, the city has not receive much rice for a week. ତ ବର୍ତ୍ତମାନ ଆମେ 20 ନମ୍ବର କ୍ୱେଶ୍ଚିନ୍ କରିବା। 20 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ ନା the new traffic signals blank not clearly visible from a distance. ତ ଦ ନ୍ୟୁ ଟ୍ରାଫିକ୍ ସିଗ୍ନାଲ୍ସ, ଦେଖନ୍ତୁ, ଇଏ କ'ଣ ଅଛି ନା ଗୋଟେ ପ୍ଲୁରାଲ୍ ସବଜେକ୍ଟ ଅଛି। ଦ ଟ୍ରାଫିକ୍ ସିଗ୍ନାଲ୍ସ ଅଛି ନା, ତ ସିଗ୍ନାଲ୍ସ ପାଖରେ କ'ଣ ଆମେ is ଲଗେଇବା କି? ତ is ତ ଜମା ବି ହେବନି କି।
କି ହାଜ୍ ମଧ୍ୟ ଜମା ବି ହେବ ନାହିଁ। ତ ଯେହେତୁ ଗୋଟେ ପ୍ଲୁରାଲ୍ ସବଜେକ୍ଟ ଅଛି, ଆମେ ଗୋଟେ ପ୍ଲୁରାଲ୍ ଭର୍ବକୁ ୟୁଜ୍ କରିବା। ତ the new traffic signals are not clearly visible from a distance. ତ ଅପସନ୍ ସି ହେଉଛି right answer, the new traffic signals are not clearly visible from a distance. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର 20ଟା MCQ କ୍ୱେଶ୍ଚିନ୍ସର ଆନ୍ସର୍ ସଲ୍ଭ କରିଦେଲେ। ତ ମୁଁ ଆଶା କରୁଛି ଆପଣମାନେ ବହୁତ ବଢ଼ିଆରେ ଏସବୁ ଜିନିଷ ବୁଝିପାରିଥିବେ। ତ ଯଦି ଏସବୁ ଜିନିଷ ଆପଣମାନେ ଦେଖିକି ବୁଝିପାରିଲେ, ଦେନ୍ ଭିଡ଼ିଓଟାକୁ ଲାଇକ୍ କରିବେ, କମେଣ୍ଟ ବକ୍ସରେ କମେଣ୍ଟ ଦେଇ ଜଣାଇବେ। ତ ଆଜିର ଏ ଭିଡ଼ିଓଟାକୁ ମୁଁ ଏତିକି ଏଣ୍ଡ କରୁଛି। ଧନ୍ୟବାଦ।